ମୟୁରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଖଡ଼ମବେଡ଼ା ପଞ୍ଚାୟତ କାର୍ଯ୍ୟାଳୟରୁ ସୋମବାର ଦିନ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଯାଇଥିବାର ଜଣାପଡ଼ିବା ପରେ ବିଶୋଇ ପୁଲିସ ଏହାର ଜୋରଦାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସକାଳୁ ରାସନ ସାମଗ୍ରୀ ନେବା ପାଇଁ ପଞ୍ଚାୟତବାସୀଙ୍କର ଭିଡ଼ ଜମିଥିଲା। ହେଲେ କାର୍ଯ୍ୟାଳୟର କର୍ମଚାରୀ ଅଫିସ ଗୃହର ତାଲା ଖୋଲୁଥିବା ସମୟରେ ତାଲା ଭଙ୍ଗା ଯାଇଥିବାର ଦେଖିବାକୁ ପାଇଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ କର୍ମଚାରୀ ଜଣକ ଖଡ଼ମବେଡ଼ା ସରପଞ୍ଚ ଅମର ସିଂ ଟୁଡୁ ଓ ପଞ୍ଚାୟତ ଅଧିକାରୀ ଶ୍ରୀକାନ୍ତ ଭୁଳଙ୍କୁ ଖବର ଦେଇଥିଲେ। ପରେ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ସମେତ ବିଶୋଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାରିପଦାର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ଚୋରମାନେ ଦୁଇଟି ଇନଭର୍ଟର ବ୍ୟାଟେରୀ, ଗୋଟିଏ ଇନଭର୍ଟର ମେସିନ୍, ଗୋଟିଏ କମ୍ପ୍ୟୁଟର ସେଟ୍, ଗୋଟିଏ ଲେଜର ଜେଟ୍ ଓ ଗୋଟିଏ ପ୍ରିଣ୍ଟର ଭଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି କରି ନେଇଯାଇଥିବା ଜଣାପଡ଼ିଛି।
ଦାଗ ଫାଗ ସେମିତି କିଛି ନାହିଁ ସାର୍, ଯାଇଥିଲେ, ଖୋଲା ବନ୍ଦ ଥିଲା, ପୁରା ଭିତରୁ ପୁରା ବନ୍ଦ ଥିଲା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।